ଜୁଲାଇ 24 ସୁଦ୍ଧା ସରିବ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା। 11ଟି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୈଠକରେ ଏ ନିଷ୍ପତ୍ତି ହୋଇଛି। ସେହିପରି ଅଗଷ୍ଟ 20 ସୁଦ୍ଧା ପିଜି ଶେଷ ବର୍ଷର ପରୀକ୍ଷା ଶେଷ ହେବ। ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ପିଜି ଆଡମିସନ ପାଇଁ ଏକକ ପରୀକ୍ଷା ଏବଂ ନଭେମ୍ବରରୁ ପିଜି ପାଠପଢ଼ା ଆରମ୍ଭ ହେବ। ତେବେ ଯେଭଳି ଭାବରେ ବିଶ୍ୱବିଦ୍ୟାଳୟ ଏବଂ ଅଟୋନମସ୍ କଲେଜ ଅଫିସ ଚାଲିବ, 30% କର୍ମଚାରୀଙ୍କୁ ନେଇ ଅଫିସରେ କାମ ହେବ। ପ୍ରତି 15 ଦିନରେ ଥରେ କୁଳପତିମାନଙ୍କ ସହିତ ଆଲୋଚନା ହେବ। ତେବେ ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ଦେଇଥିଲେ, ଜୁଲାଇ 24ରେ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ହେବ। ପରେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏହାକୁ ସଂଶୋଧନ କରିଥିଲେ। ତେବେ ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ଦେଇଥିଲେ, ଜୁଲାଇ 24 ସୁଦ୍ଧା ଶେଷ ହେବ ଯୁକ୍ତ 3 ଶେଷ ବର୍ଷର ପରୀକ୍ଷା। ଅଗଷ୍ଟ 20 ସୁଦ୍ଧା ପିଜି ଶେଷ ବର୍ଷର ପରୀକ୍ଷା ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ପିଜି ଆଡମିସନ ପାଇଁ ଏକକ ପରୀକ୍ଷା, ନଭେମ୍ବରରୁ ପିଜି ପାଠପଢ଼ା ଆରମ୍ଭ ହେବ।